50 ଲକ୍ଷ ପରିବାରରେ ପହଞ୍ଚିଲା ରୁଫଟପ୍ ସୋଲାର ଯୋଜନା। ପିଏମ୍ ସୂର୍ଯ୍ୟ ଘର ଯୋଜନାରେ ବଢୁଛି ସୋଲାର ସଂଯୋଗ। 28,024 କୋଟି ସବସିଡି, ଲକ୍ଷ ଲକ୍ଷ ପରିବାର ଉପକୃତ। 19 ଲକ୍ଷ ପରିବାରର ବିଦ୍ୟୁତ ବିଲ୍ ହେଲା ଶୂନ୍ୟ। 2027 ସୁଦ୍ଧା 1 କୋଟି ପରିବାରକୁ ସୋଲାରର ଲକ୍ଷ୍ୟ। ଦେଶରେ ଛାତ ଉପରେ ସୌର ଶକ୍ତିର ବ୍ୟବହାର ଦ୍ରୁତ ଗତିରେ ବଢୁଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ବିଜୁଳି ଯୋଜନା ଆଉ ଏକ ବଡ଼ ସଫଳତା ହାସଲ କରିଛି। ଦେଶବ୍ୟାପୀ ପିଏମ୍ ସୂର୍ଯ୍ୟ ଘର ମୁକ୍ତ ବିଜୁଳି ଯୋଜନା ଅଧୀନରେ ରୁଫଟପ୍ ସୋଲାର ସ୍ଥାପନ କରିଥିବା ପରିବାର ସଂଖ୍ୟା 50 ଲକ୍ଷ ଅତିକ୍ରମ କରିଛି। 2024 ଫେବୃଆରୀରେ ଆରମ୍ଭ ହୋଇଥିବା ଏହି ଯୋଜନା ମାତ୍ର 29 ମାସ ମଧ୍ୟରେ ଏହି ସଫଳତା ହାସଲ କରିଛି। କେବଳ ଜୁଲାଇ ମାସରେ ହିଁ 5 ଲକ୍ଷରୁ ଅଧିକ ପରିବାର ଘର ଛାତରେ ସୋଲାର ପ୍ୟାନେଲ ସ୍ଥାପନ କରିଛନ୍ତି। ସରକାର ଏପର୍ଯ୍ୟନ୍ତ 28,024 କୋଟି ଟଙ୍କାରୁ ଅଧିକ ସବସିଡି ପ୍ରଦାନ କରିଛନ୍ତି। ଏ ଯୋଜନା ଦ୍ୱାରା ପ୍ରାୟ 19 ଲକ୍ଷ ପରିବାରର ବିଦ୍ୟୁତ ବିଲ୍ ଶୂନ୍ୟ ହୋଇଥିବା ବେଳେ 12 ଲକ୍ଷ ପରିବାର ଅତିରିକ୍ତ ବିଦ୍ୟୁତ ବିକ୍ରି କରି 421 କୋଟି ଟଙ୍କାରୁ ଅଧିକ ଆୟ କରୁଛନ୍ତି। ଏହା ସହ ଦେଶରେ ମୋଟ 14.8 ମେଗାୱାଟ ରୁଫଟପ୍ ସୋଲାରର କ୍ଷମତା ସୃଷ୍ଟି ହୋଇଛି। ସରକାରଙ୍କ ଲକ୍ଷ୍ୟ 2027 ମାର୍ଚ୍ଚ ସୁଦ୍ଧା 1 କୋଟି ପରିବାରକୁ ଏହି ଯୋଜନାର ସୁବିଧା ପହଞ୍ଚାଇବା। ସୌରଶକ୍ତିକୁ ପ୍ରୋତ୍ସାହନ ସହ ଘରୋଇ ବିଦ୍ୟୁତ ଖର୍ଚ୍ଚ କମାଇବାରେ ଏହି ଯୋଜନା ଏକ ବଡ଼ ପଦକ୍ଷେପ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନନ୍ଦିଲାଇଭ୍।